ଜି ଦାଦାଜୀ।
ଶୁଣ କହୁଛି, ତୋ ମାର କିଛି ଫଟୋ ଅଛି କିରେ ମା?
ନା ତ ଦାଦାଜୀ।
ଓ, ତୁ ଉଠେଇ ଆଣିପାରିବୁନି? ମାନେ ତୋ ଫୋନରେ ଉଠେଇବୁ, ଉଠେଇ ଆଣି ଆମକୁ ଦେଖେଇବୁ, ପାରିବୁନି?
ସେଇଟା ଭଲ ହବ। ତୋ ମା ଯଦି ଆମକୁ ମୁହଁ ଦେଖେଇବାକୁ ଚାହୁଁନି, ଦେଖେଇବା ଦରକାର ନାହିଁ। ଫଟୋ ତ ଆମେ ଦେଖିପାରିବୁ ନା, ପାରିବୁନି କୃଷ୍ଣା?
ହଁ ମାତାଜୀ, ଫଟୋ ତ ଉଠେଇ ପାରିବି। ମୋ ମା ନା ବହୁତ ସୁନ୍ଦର ଦେଖିବାକୁ, ଆପଣମାନେ ଦେଖିଲେ ଜମାରୁ ଆଖି ଫେରେଇ ପାରିବେନି।
ଶୁଣ।
ଶୁଣ ନା ରେ ମା, କହୁଥିଲି ଯେ ଡାକ୍ତର ପାଖକୁ କଣ ଆମକୁ ଯିବାକୁ ପଡ଼ିବ କହିଲୁ?
ମା, ଆଗ ଚାଲ ନା, ତାପରେ ଯାଇ ଦେଖିବା କିଛି ଲାଭ ହବ କି ନାହିଁ।
କିନ୍ତୁ ଡାକ୍ତର କାହିଁକି କହିବେ କହିଲୁ? ମୁଁ କାହାଆଡ଼କୁ ଚାହିଁବି, କାହାଆଡ଼କୁ ଚାହିଁବିନି, ଓଢ଼ଣା ଦେବି କି ଦେବିନି।
ସେ କଥା ନୁହେଁ ମା, ସେ ଖାଲି ତମ ମନର ଭୟକୁ ଦୂର କରିଦେବେ।
ଆଚ୍ଛା, ତୁ ତ ମତେ ପିଲାବେଳୁ ଦେଖୁଛୁ, ତୁ ତ ଦେଖୁଛୁ ଯେ ମୁଁ ସବୁବେଳେ ଓଢ଼ଣା ପକେଇ ରୁହେ। ଏମିତି ତ ନୁହେଁ ଯେ ଓଡ଼ିଶାକୁ ଆସିବା ପରଠାରୁ ମୁଁ ଓଢ଼ଣା ଦଉଛି। ମୁଁ ତ ବନାରସରେ ଥିଲାବେଳେ ବି ଓଢ଼ଣା ଦଉଥିଲି ରେ ମା।
ହଁ ମା, ତମେ ଦଉଥିଲ, କିନ୍ତୁ ବନାରସରେ ସମସ୍ତେ ଓଢ଼ଣା ଦିଅନ୍ତି ବୋଲି ତମ ବିଷୟରେ ଅଲଗା ଭାବେ କେହି ଭାବି ନାହାନ୍ତି। କିନ୍ତୁ ଏଠି ତ ସେମିତି ନୁହେଁ ନା ମା। ଏଠି କେବଳ ମାତ୍ର ତମେ ଓଢ଼ଣା ଦେଇକି ରହୁଛ, ସେଥିପାଇଁ ତାଙ୍କ ଘରେ ସମସ୍ତଙ୍କୁ ବହୁତ ଅସ୍ୱସ୍ତି ଲାଗୁଛି। ସମସ୍ତେ ବୋଧେ ଭାବୁଛନ୍ତି ଯେ ଆମେ କିଛି ଲୁଚେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ କଥା ତ ସତ ନୁହେଁ ନା ମା।
କିନ୍ତୁ ମା, ଏଠି କେହି ଓଢ଼ଣା ପକାନ୍ତିନି ବୋଲି ମୁଁ ବି ଓଢ଼ଣା ପକେଇ ପାରିବିନି, ଇଏ କେମିତିକା କଥା କହୁଛୁ କହିଲୁ ତୁ?
ସେ କଥା ନୁହେଁ ମା, କିନ୍ତୁ ଏଇ ଦେଖ, ବିଜୁଳି ମାଉସୀ ଆଉ ମାତାଜୀଙ୍କ ସାମ୍ନାରେ ବି ତମେ ଓଢ଼ଣୀ ପକେଇକି ରହୁଛ। ତାଙ୍କ ସାମ୍ନାରେ ତମେ ଲାଜ କରିବାର କଣ ଅଛି ମା?
ଏ ମା, ନା ନା, ମୁଁ ତାଙ୍କ ସାମ୍ନାରେ ଲାଜ କରୁନି ରେ ମା। ପ୍ରକୃତରେ ମତେ ନା ଭୟ ଲାଗେ ରେ ମା, କେମିତି ଗୋଟେ ଅସ୍ୱସ୍ତି ଲାଗେ ମତେ।
ମା, ଭୟ କି ଅସ୍ୱସ୍ତି ବି କାହିଁକି ଲାଗିବ? ଏ ଘରର ଲୋକମାନେ କେତେ ଭଲ କହିଲ, ଆମକୁ କେତେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। ଏମାନଙ୍କ ସାମ୍ନାରେ ମୁହଁ ଘୋଡ଼େଇକି ରଖିଲେ ଏମାନଙ୍କୁ ଖରାପ ଲାଗିବନି କି?
ଆଚ୍ଛା ଶୁଣ ନା, ମୁଁ ଏବେଠାରୁ ଚେଷ୍ଟା କରିବି ମୋ ପାଇଁ ଯେମିତି କାହାକୁ ଖରାପ ନ ଲାଗିବ।
ହଁ।
ତୁ ଏସବୁ କଥା ଚିନ୍ତା କର ନା, ହେଲା?
ତମେ କଣ କରିବ? ତାଙ୍କୁ କ୍ଷମା ମାଗିବାକୁ ଚାହିଁଲେ ସେଇଟା ବି କରିପାରିବନି। ତମେ ତ ମୋ ସହିତ କଥା ହେବା ଛଡ଼ା ଆଉ କାହା ସହିତ କଥା ବି ହୁଅନି।
ମୁଁ ତ ତତେ କହୁଛି, ମତେ କେମିତି ଭୟ ଲାଗେ, ମୁଁ କଣ କରିବି କହ ତ? ଆଉ ତା ଛଡ଼ା ଏ ଡାକ୍ତର ପାଖକୁ ଗଲେ ବି କଣ ହବ? ମୋର କଣ କିଛି ରୋଗ ହେଇଛି?
ମା, ରୋଗ କଣ ଖାଲି ଦେହରେ ହୁଏ? ମନରେ ବି ତ ହୁଏ। ଏଇ ଯେମିତି ଦେଖ, ଯେମିତି ଜ୍ୱର, ସର୍ଦ୍ଦି, କାଶ ହେଲେ ଡାକ୍ତର ଆମକୁ ଔଷଧ ଦିଅନ୍ତି, ସେମିତି ମନ ଖରାପ ହେଲେ ବା ମନ ଭିତରେ କିଛି ଦବି ରହିଥିବା ଦୁଃଖ କଷ୍ଟ ଯଦି ରହିଥାଏ, ଯାହାକୁ ଆମେ ସମସ୍ତଙ୍କ ପାଖରେ ପ୍ରକାଶ କରିପାରୁନା, ସେତେବେଳେ ମନର ଡାକ୍ତର ପାଖରୁ ପରାମର୍ଶ ନେଲେ ପୁଣି ମନ ଭଲ ହେଇଯାଏ।
ସତ କହୁଛୁ? ସତରେ ମୋ ମନ ଭଲ ହେଇଯିବ? ସବୁ ଠିକ ହେଇଯିବ?
ହଁ ମା, ତମେ ଯଦି ତାଙ୍କ ସହିତ ମନ ଖୋଲିକି କଥା ହବ, ସେ ସବୁ ବୁଝିପାରିବେ ତମର କଣ ହେଇଛି। ସେତେବେଳେ ଦେଖିବ ସେ ତମକୁ ନିଶ୍ଚୟ ଗୋଟେ ଉପାୟ କହିବେ। ତମର ପୂର୍ବର ସବୁ କଥା ମନେ ପଡ଼ିଯିବ ମା। ତମର ଭୟ କେମିତି କଟିଯିବ ସେ ଉପାୟ ବି କହିଦେବେ। ଏଇ ଯେମିତି ଦେଖ, ତମେ ମୋ ସହିତ କି ସୁନ୍ଦର କଥା ହଉଛ, କିନ୍ତୁ ଏଇ ଘରେ ଯଦି ଆଉ ଗୋଟେ ବି ଲୋକ ଥାନ୍ତା, ତମେ ବିଲକୁଲ କିଛି ବି କହିନଥାନ୍ତ। ମା, ସମସ୍ତେ ତ ବାବୁଜୀଙ୍କ ଭଳି ଏତେ ଭଲ ମଣିଷ ନୁହନ୍ତି। ବିନା କାରଣରେ ଆମକୁ ନେଇ ସେ ବହୁତ କଥା ଭାବନ୍ତି। ଏଥିପାଇଁ ଯେବେ ବି ତମେ ବାହାରେ କାମ କରିବାକୁ ଯିବା କଥା କୁହ, ମୋର ବହୁତ ଚିନ୍ତା ହୁଏ। ମତେ ଲାଗେ ଏଇ ଗୋଟେ କାରଣ ପାଇଁ ହିଁ ତମକୁ ସମସ୍ତେ ଅପମାନ କରିବାର ସୁଯୋଗ ପାଇଯାଇପାରନ୍ତି।
ହଁ ରେ ମା, ମୋ ପାଇଁ ତତେ ବହୁତ ଲୋକଙ୍କ ଆଗରେ ଛୋଟ ହବାକୁ ପଡୁଛି ନା?
ନା ନା ମା, ଏ କଥା ତମେ ଜମାରୁ ବି ଭାବନି। ଜାଣିଛ ମା, ତମକୁ ନେଇ ମୋର କେତେ ଗର୍ବ ହୁଏ। ମୁଁ ଖାଲି ଚାହେଁ, ଖାଲି ମୋର ନୁହଁ, ସମସ୍ତଙ୍କ ସାମ୍ନାରେ ତମେ ମୁଣ୍ଡ ଉଚ୍ଚ କରିକି ଠିଆ ହୁଅ।
ଶୁଣ ନା, ସେମାନେ ଯୋଉ କହିଲେ ମୁଁ ସେତେବେଳେ ଗୀତ ଗାଉଥିଲି, ତୁ ଶୁଣିପାରିଥିଲୁ?
କାଇଁ ନାଇଁ ତ।
ତାହେଲେ ସେମାନେ କାହିଁକି କହିଲେ କହିଲୁ?
ମୁଁ ତ ଏଇଠି ଶୋଇଥିଲି ମା, ତମେ ସେଠି ଗାଇଥିଲେ ବି ମୁଁ ଶୁଣି ପାରିନଥାନ୍ତି।
କିନ୍ତୁ ସେମାନେ ତ ଶୁଣିପାରିଛନ୍ତି। ତୋ ମାତାଜୀ, ବିଜୁଳି ମାଉସୀ ସମସ୍ତେ କ'ଣ ଏକା ସାଙ୍ଗରେ ଭୁଲ ଶୁଣିଲେ ନା ମୁଁ ସତରେ ଗୀତ ଗାଉଥିଲି? ନା ନା, ମୁଁ କେମିତି ଗୀତ ଗାଇବି? ମୁଁ ତ ଗୀତ ଗାଇ ବି ପାରେନି। ଆଚ୍ଛା ମା, ସେମାନେ ସମସ୍ତେ ମତେ ମିଥ୍ୟାବାଦୀ ଭାବିଥିବେ ନୁହେଁ?
ଏ ମା, କାହିଁକି ଭାବିବେ? ସେମାନେ ବହୁତ ଭଲ ମଣିଷ, ସେମାନେ ତମକୁ କିଛି ବି ଭାବି ନାହାନ୍ତି। ଆଚ୍ଛା, ଏସବୁ କଥା ଏବେ ଛାଡ଼, ତମେ ଏଇଠି ଚୁପ୍ ହେଇକି ଠିଆ ହବ ଆସିଲ।
ମା, ମୁଁ ତ ଠିକ ଅଛି, ପୁଣି ଠିକ କରିବା କ'ଣ ଦରକାର?
କାରଣ ତମର ଗୋଟେ ଫଟୋ ଉଠେଇବି ସେଇଥିପାଇଁ।
ଏ ମା, ନା ନା, ମୋ ଫଟୋ କାହିଁକି ଉଠେଇବୁ କହିଲୁ? ଫଟୋ ଉଠେଇବା କିଛି ଦରକାର ନାହିଁ।
କାରଣ ମୋ ଫୋନରେ ମୋ ସୁନ୍ଦରୀ ମାଙ୍କର ଗୋଟେ ବି ଫଟୋ ନାହିଁ, ସେଥିପାଇଁ। ଆଉ ଦାଦାଜୀ କହିଛନ୍ତି, କ୍ରିଷ୍ଣା, ତୋ ମା ଯେତେବେଳେ ଓଢ଼ଣା କାଢ଼ିବେ ତୋ ଫୋନରେ ଗୋଟେ ଫଟୋ ଉଠେଇ ଆଣିବୁ। ଆଉ ମାତାଜୀ ବି ଦେଖିବାକୁ ଚାହୁଁଛନ୍ତି ମୋ ମା ଦେଖିବାକୁ କେମିତିଆ, ସେଥିପାଇଁ ଗୋଟେ ଫଟୋ ଉଠେଇ ନେଉଛି। ଏବେ ଠିଆ ହୁଅ ଚୁପ୍ ହେଇକି।
ଥାଉ ନା ମା।
ନା ନା ମା, କିଛି ବି ହବନି, ତମେ ଏଇଠି ଠିଆ ହେଲ। ମା, ଓଢ଼ଣା କଣ ଏତେ ପକେଇଲେ ହବ କି? ମୁହଁଟା ଦେଖାଯାଉନି।
ଆଚ୍ଛା ଆଚ୍ଛା, ଠିକ ଅଛି।
ଓଢ଼ଣାଟା ଉଠେଇଲ। ମା, ଟିକେ ହସ। ଏଇ ଦେଖ ମା, କେତେ ସୁନ୍ଦର ଫଟୋ ଉଠିଛି ତମର, ମୋ ସୁନା ମା।
ଧେତ୍,
କ୍ରିଷ୍ଣା,
ଓ, ଏଇ ଦେଖ ମା, ବାବୁଜୀ ଆସିଗଲେଣି।
ଶୀଘ୍ର ଯାଇ କବାଟଟା ଖୋଲ ଯା।
ହଁ ହଁ। ନା ମା, ମୁଁ କବାଟ ଖୋଲିବିନି, ତମେ ଯାଇକି କବାଟ ଖୋଲ, ଯାଅ।
କବାଟ ଖୋଲ କ୍ରିଷ୍ଣା।
ଶୁଣ ନା ମା, ଯା ନା, କବାଟଟା ଖୋଲ ନା, କାହିଁକି ଏମିତି ହଉଛୁ?
ମା ଦେଖ, ବାବୁଜୀଙ୍କ ପାଖରେ ତମର କଣ ଅସ୍ୱସ୍ତି? ସେ ତ କେତେ ଭଲ ମଣିଷ, ସେ କଥା କଣ ତମେ ଜାଣିନ? ମା ଦେଖ, ଗାଡ଼ିରେ କିନ୍ତୁ ଏମିତି ହେଲେ ଚଳିବନି। ବାବୁଜୀ ତମକୁ ଯାହା ଯାହା ପ୍ରଶ୍ନ ପଚାରିବେ ତମେ ତାର ଉତ୍ତର ଦବ ମା, ନହେଲେ ବାବୁଜୀଙ୍କୁ ଖରାପ ଲାଗିବ।
ଆଚ୍ଛା ଠିକ ଅଛି, ସେସବୁ କଥା ପରେ ଦେଖାଯିବ। ତୁ ଏବେ ଯା ମା, ଯା।
କ୍ରିଷ୍ଣା,
ଆସୁଛି ବାବୁଜୀ।
ଯା।
ମା, ମୁଁ ଯାହା କହିଲି ସେ କଥା ମନେ ରଖିବ। ହଁ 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 ହଁ।
ଆଚ୍ଛା ବାବା, ଯା, ନହେଲେ ସେ ଏବେ ରାଗିଯିବେ।
ଆସନ୍ତୁ ବାବୁଜୀ।
ଇଏ କୃଷ୍ଣଙ୍କ ଗୀତ ଗାଉଥିଲେ?
ହଁ, ଆମେ ତ ସେଇ କଥା ଭାବିଲୁ, କିନ୍ତୁ ଆସି ଦେଖିଲୁ ଯେ ସେ ଗୀତ ଗାଉନଥିଲେ। ଆଉ ପଚାରିବାରୁ କହିଲେ ଯେ ଗୀତ ଗାଆନ୍ତିନି। ଏତେ ବର୍ଷ ଧରି ବଡ଼ ବୋହୂ ପାରିଲାନି, ଏତେ ଚେଷ୍ଟା କରିବା ପରେ ବି। ଆଉ ଏ ଅନୁରାଧା କେତେ ସୁନ୍ଦର ପାୟସ କରିଦେଇଛି, ସେ ବି ମୋର ଶ୍ୟାମା ଭଳି ଅବିକଳ। ତୋ ମା ଯଦି ଆମକୁ ମୁହଁ ଦେଖେଇବାକୁ ଚାହୁଁନି, ଦେଖିବା ଦରକାର ନାହିଁ। ଫଟୋ ତ ଆମେ ଦେଖିପାରିବୁ ନା, ପାରିବୁନି କ୍ରିଷ୍ଣା?
ହଁ ମାତାଜୀ, ଫଟୋ ତ ଉଠେଇ ପାରିବି। ମୋ ମା ନା ବହୁତ ସୁନ୍ଦର ଦେଖିବାକୁ, ଆପଣମାନେ ଦେଖିଲେ ଆଖି ଫେରେଇ ପାରିବେନି। ବାବୁଜୀ, ଆପଣ କ'ଣ କହୁଥିଲେ?
ହଁ, କହୁଥିଲି ତମେ ମାନେ ରେଡି?
ହଁ ବାବୁଜୀ, ଆମେ ରେଡି।
ଠିକ ଅଛି, ଆଉ ଡେରି କରନି, ଡକ୍ଟର ୱେଟ୍ କରିଛନ୍ତି। ଠିକ ଅଛି।
ମା, ଚାଲ।
ଚାଲ।
Come in.
May I come in, doctor?
ଆରେ ଆରେ ନିଖିଲ, ଆସ ଆସ ଆସ।
ହଁ, ପ୍ଲିଜ୍ ଆସ।
ତମ ପାଇଁ ମୁଁ ଅପେକ୍ଷା କରିଥିଲି।
Thank you, thank you so much.
ବସ।
ବସ ନା ପ୍ଲିଜ୍।
ହଁ, ବସ, ବସନ୍ତୁ ବସନ୍ତୁ।
ଯାହାଙ୍କ ବିଷୟରେ ମୁଁ କହୁଥିଲି, ତାଙ୍କ ଝିଅ କୃଷ୍ଣା।
ହଁ, ଆଚ୍ଛା। ଆଚ୍ଛା।
କୃଷ୍ଣା ସଙ୍ଗୀତର ମହାଯୁଦ୍ଧରେ କମ୍ପିଟ୍ କରିବାକୁ ଏଠିକି ଆସିଛି, ଆଉ ମୋ ସହିତ ଏମାନଙ୍କ ଦେଖାଇଥିଲା ବନାରସରେ।
ଆଚ୍ଛା।
ଆଉ କୃଷ୍ଣା ପାଖରୁ ହିଁ ମୁଁ ତା ମା ବିଷୟରେ ସବୁ କଥା ଜାଣିବାକୁ ପାଇଲି।
ହଁ, ଏଇଭଳି କିଛି ତମେ କହିଥିଲ ତାଙ୍କର ଯେ ସ୍ମୃତିଶକ୍ତି ସମସ୍ୟା ଅଛି ବୋଲି।
ୟେସ୍ ଡକ୍ଟର, କୃଷ୍ଣା ଏଇଆ ଭାବୁଛି ଯେ ଓଡ଼ିଶାରୁ ହିଁ ସେ ବନାରସକୁ ଯାଇଛନ୍ତି, କିନ୍ତୁ ସେତେବେଳର କୌଣସି କଥା ତାଙ୍କର ମନେ ନାହିଁ। କୃଷ୍ଣା ସେଇଠି ଜନ୍ମ ହେଇଛି ଆଉ ବଡ଼ ବି ହେଇଛି। ସେ ଖାଲି ନିଜ ଝିଅକୁ ଚିହ୍ନିଛନ୍ତି, କିନ୍ତୁ ପରିବାରର କାହା କଥା ତାଙ୍କର ଆଉ ମନେ ନାହିଁ। ଆଉ ତା ସହିତ ତାଙ୍କର ଅଛି ପ୍ରବଳ ଭୟ। ମାନେ ଡକ୍ଟର, ଏମିତି କଥା ନୁହଁ ଯେ କଥା କହିପାରନ୍ତିନି, ନିଜ ଝିଅ ସହିତ କଥା ହୁଅନ୍ତି ସେ, ଆଉ ଦରକାର ହେଲେ ବି ମଝିରେ ମଝିରେ କଥା ହୁଅନ୍ତି, କିନ୍ତୁ ଯେତେବେଳେ ସ୍ୱାଭାବିକ ଭାବେ କାହା ସହିତ କଥା ହେବାକୁ ଚାହାନ୍ତି ଭାରି ଅସ୍ତବ୍ୟସ୍ତ ହୁଅନ୍ତି।
ହଁ ଡକ୍ଟର ମ୍ୟାଡାମ ଜି, ମୋ ମା ମୋ ସହିତ ସବୁବେଳେ କଥା ହୁଅନ୍ତି, ମୋତେ ଭଲ ବୁଦ୍ଧି ଦିଅନ୍ତି, ସାହସ ଦିଅନ୍ତି, କିନ୍ତୁ ବାହାରେ କାହା ଆଗରେ ବି ମୁହଁରୁ ଓଢ଼ଣା କାଢ଼ିବାକୁ ଚାହାନ୍ତିନି। ମୁଁ ଛୋଟବେଳୁ ଏମିତି ହିଁ ଦେଖିଛି। ମାଙ୍କୁ ଯଦି କେବେ କେବେ ମୁଁ ବାଧ୍ୟ କରି ଘାଟକୁ ନେଇଯାଏ, ସେଠି ବି ସେଇ ମୁଣ୍ଡରେ ଓଢ଼ଣା ଦେଇକି ଚୁପଚାପ ହେଇ ଗୋଟେ କଣରେ ବସିଯାଆନ୍ତି। ବାହାରେ କାହା ସହିତ ଟିକେ କଥା ବି ହୁଅନ୍ତିନି, ଆଉ କବାଟରେ କିଏ ନକ୍ କଲେ ନିଜେ କବାଟ ବି ଖୋଲନ୍ତିନି।
ମୁଁ ବେସିକ୍ କଥାଟା ବୁଝିଗଲି, କିନ୍ତୁ ତମେ ବା ନିଖିଲ ଏକଥା କହିଲେ ତ ହବନି, ମତେ ତାଙ୍କ ସମସ୍ୟାଟା ତାଙ୍କ ପାଖରୁ ହିଁ ବୁଝିବାକୁ ପଡ଼ିବ। ନିଖିଲ, ତମେମାନେ ଟିକେ ଯାଇ ଯଦି ବାହାରେ ବସନ୍ତ, ମୁଁ ଟିକେ ଅଲଗା ଭାବେ ତାଙ୍କ ସହିତ କଥା ହେଇପାରନ୍ତି। ତାଙ୍କ ସହିତ କଥା ହେଇଗଲେ ମୁଁ ତମମାନଙ୍କୁ ଡାକିଦେବି। ମତେ ଆଗ ଜାଣିବାକୁ ହବ ସେ କାହିଁକି ନିଜକୁ ଅନ୍ୟମାନଙ୍କ ପାଖରୁ ଆଢୁଆଳରେ ରଖୁଛନ୍ତି। କିଛି ଚିନ୍ତା ନାହିଁ, ବାସ୍ କିଛିଟା କାଉନସେଲିଂ ସେସନ କରିଦେଲେ ସେ ଠିକ୍ ହେଇଯିବେ। ତାଙ୍କୁ ମୁଁ ପୁଣି ସୁସ୍ଥ ସ୍ୱାଭାବିକ ନର୍ମାଲ ଲାଇଫକୁ ଫେରେଇ ଆଣିବି। ତାଙ୍କ ମନ ଭିତରେ ଯେତେ ଭୟ, ଦ୍ୱିଧା, ଦ୍ୱନ୍ଦ୍ୱ ଅଛି ସବୁ ଚାଲିଯିବ। ସେ ପୁଣି ମୁଣ୍ଡ ଉଠେଇକି ସମସ୍ତଙ୍କ ସହିତ ମିଳାମିଶା କରି କଥା ହେଇପାରିବେ।
Thank you doctor, thank you so much. Krishna, ଆଉ ଡେରି କରି ଲାଭ ନାହିଁ, ଚାଲ ଆମେ ବାହାରକୁ ଯିବା।
ମା, ଭୟ କରିବାର କ'ଣ ଅଛି? ତମେ ଦେଖିଲନି ମ୍ୟାଡାମ ଜି ତମ ସହିତ କି ସୁନ୍ଦର ଭାବେ କଥା ହେଲେ। ମା, ତମେ ଜମା ବି ଭୟ କରନି। ତମେ ତାଙ୍କୁ ମନ ଖୋଲି ସବୁ କଥା କହିଦିଅ। ତମକୁ କାହାକୁ ଭୟ ଲାଗେ, ତମେ କାହିଁ କାହାକୁ ମୁହଁ ଦେଖେଇ ପାରନି, ଏସବୁ। ଏଇ ଦେଖ ମା, ମୁଁ ଏଇ ବାହାରେ ଅଛି, ତମେ ଜମାରୁ ବି ଭୟ କରନି ମା। ତମର ଯଦି କିଛି ଦରକାର ପଡ଼େ ମତେ ଡାକିଦବ, ମୁଁ ସାଙ୍ଗେ ସାଙ୍ଗେ ଆସିଯିବି। ଠିକ୍ ଅଛି ନା ମା?
କୃଷ୍ଣା ଏକଦମ ଠିକ୍ କହୁଛି। ଆଜି ଆପଣଙ୍କୁ ପ୍ରଶ୍ରୟ ଦିଆଯିବନି। ଆଜି ଆପଣଙ୍କୁ କଥା କହିବାକୁ ହବ। ପ୍ଲିଜ୍ ନିଜ ଝିଅର ହାତ ଛାଡ଼ନ୍ତୁ, ପ୍ଲିଜ୍। That's the spirit. ଏବେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଆପଣ ମନ ଖୋଲି ଡକ୍ଟରଙ୍କୁ କହିପାରିବେ। ଆପଣ ତ ଈଶ୍ୱର ବିଶ୍ୱାସ କରନ୍ତି, ତାହେଲେ ଡକ୍ଟରଙ୍କୁ ଈଶ୍ୱର ଭାବି ସବୁ କଥା କହିଦିଅନ୍ତୁ, କିଛି ଲୁଚେଇବେନି, ପ୍ଲିଜ୍ କହିଦିଅନ୍ତୁ। ଚାଲ କୃଷ୍ଣା, ଚାଲ। ପ୍ଲିଜ୍ କୃଷ୍ଣା, ଚାଲ।
ମା, ତମେ ଜମା ବି ଚିନ୍ତା କରନି।
ଚାଲ କୃଷ୍ଣା, ଆମେ ବାହାରେ ୱେଟ୍ କରିଛୁ, ଚାଲ ଚାଲ।
କଣ ହେଲା? ବସନ୍ତୁ। ମତେ ଦେଖି ଭୟ କରୁଛନ୍ତି କାହିଁକି? ମୁଁ ବାଘ ନା ଭାଲୁ? ବସନ୍ତୁ, ଆମେ ତ ଟିକେ ଗପସପ କରିବା। ବସନ୍ତୁ।
ବାବୁଜୀ, ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ରାଗିଯିବେନି ତ?
ତମେ ତ ମୋ ଝିଅ ଭଳି, ତମ କଥାରେ କାହିଁକି ରାଗିବି କୁହ?
ନା, କଥା କ'ଣ କି, ଏକଥା ମୁଁ ଆଗରୁ ବି ଆପଣଙ୍କୁ ଥରେ ପଚାରିଥିଲି, ଆପଣ ବହୁତ ରାଗି ଯାଇଥିଲେ।
କୋଉ କଥା?
ବାବୁଜୀ, ମୁଁ ତ ଭଜନ ଗାଏ, ମାନେ କିଶନଜୀଙ୍କ ଭଜନ। ମୁଁ ଶୁଣିଛି ଆପଣଙ୍କ ସ୍ତ୍ରୀ କୀର୍ତ୍ତନ ଗାଉଥିଲେ। ନା ନା, ପ୍ରକୃତରେ ବାବୁଜୀ, ତାଙ୍କର ଗୀତ ଯଦି ମୁଁ ଟିକେ ଶୁଣିପାରନ୍ତି ତାହେଲେ ମୁଁ ବି ଟିକେ ଶିଖିପାରନ୍ତି ନା।
କ୍ରିଷ୍ଣା, ମୁଁ ତମକୁ ଆଗରୁ ବି କହିଛି, ଏଇ ଅନୁରୋଧ ମୋ ପାଖରେ କରିବନି ପ୍ଲିଜ।
ବାବୁଜୀ, ଏ ବିଷୟରେ ମୁଁ ଆପଣଙ୍କୁ କୌଣସି କଥା କହିନଥାନ୍ତି, ମୁଁ ନିଜେ ହିଁ ଖୋଜି ନେଇଥାନ୍ତି। କିନ୍ତୁ ଏଇ ଫୋନ୍ର ଇଣ୍ଟରନେଟ୍ରେ ମୁଁ ଶ୍ୟାମା କି କୃଷ୍ଣ ସଙ୍ଗିନୀ ନାଁରେ କିଛି ଗୀତ ଖୋଜିକି ପାଇଲିନି।
ପାଇବନି ବି।
କିନ୍ତୁ ବାବୁଜୀ, ସମସ୍ତେ ତ କୁହନ୍ତି ଇଣ୍ଟରନେଟ୍ରେ ସବୁ ଜିନିଷ ଖୋଜିଲେ ମିଳିଯାଏ।
ପାଇବନି କ୍ରିଷ୍ଣା, କାରଣ ଶ୍ୟାମାଙ୍କ ସବୁ ଗୀତର କପିରାଇଟ୍ ମୁଁ କିଣି ନଷ୍ଟ କରିଦେଇଛି। ଏମିତିକି ଶ୍ୟାମା ଯୋଉ ରେଡିଓ ଷ୍ଟେସନରେ ଗୀତ ଗାଉଥିଲେ, ସେଠି ଯେମିତି ଶ୍ୟାମାଙ୍କ ଗୀତ ଆଉ ବ୍ରଡକାଷ୍ଟ ନ ହୁଏ ସେ ବ୍ୟବସ୍ଥା ମୁଁ କରିଛି। ଶ୍ୟାମାଙ୍କ ଗୀତ କୋଉଠି ବି ପାଇବନି କ୍ରିଷ୍ଣା। ମାର୍କେଟରେ ଯେତେ କ୍ୟାସେଟ୍, ସିଡି ଯାହା ବି ଅଛି, ମୁଁ ନିଜେ ଯାଇ ସବୁ ନଷ୍ଟ କରିଛି।
ସବୁ ଗୀତ ଆପଣ ନଷ୍ଟ କରିଦେଲେ, କିନ୍ତୁ କାହିଁକି ବାବୁଜୀ?
କାହିଁକି ନା ମୁଁ ତମକୁ ଆଗରୁ ବି କହିଛି, ପୁଣି କହୁଛି, ମୋ ସ୍ତ୍ରୀ ମତେ ଯୋଉ ଆଘାତ ଦେଇଛନ୍ତି, ତାପରେ ତାଙ୍କ ଅସ୍ତିତ୍ୱ ମତେ ବହୁତ ଯନ୍ତ୍ରଣା ଦଉଛି। ତେଣୁ ସେସବୁକୁ ନଷ୍ଟ କରିଦେବା ଛଡ଼ା ମୋ ପାଖେ ଆଉ କିଛି ଅପସନ୍ ନଥିଲା।
ଚାଲନ୍ତୁ, ଏବେ ଓଢ଼ଣାଟା କାଢ଼ନ୍ତୁ। ଆଚ୍ଛା, ଆପଣଙ୍କ ଅଞ୍ଚଳରେ ତ ସ୍ତ୍ରୀ ଲୋକମାନେ ପୁରୁଷଙ୍କୁ ଦେଖି ଓଢ଼ଣା ଦିଅନ୍ତି। ମୁଁ ତ ଗୋଟେ ସ୍ତ୍ରୀ ଲୋକ, ତାହେଲେ ଓଢ଼ଣା ଦେଇଛନ୍ତି କାହିଁକି? ଓଢ଼ଣାଟା କାଢ଼ନ୍ତୁ।
ମତେ ଭୟ ଲାଗେ, ବହୁତ ଅସ୍ୱସ୍ତି ଲାଗେ ମତେ।
ସେଇ କଥା ତ ଜାଣିବାକୁ ଚାହୁଁଛି, କଣ ପାଇଁ ଅସ୍ୱସ୍ତି ହଉଛି ଆପଣଙ୍କର? କାହାକୁ ଦେଖି ମୁହଁ ଲୁଚାନ୍ତି? କଣ ଭୟ ଆପଣଙ୍କର? ଦେଖନ୍ତୁ, ଆଗ ଆପଣ ଓଢ଼ଣାଟା କାଢ଼ନ୍ତୁ ଆଉ ଆପଣଙ୍କ ମୁହଁଟା ମତେ ଦେଖାନ୍ତୁ। ଆପଣଙ୍କ ମୁହଁଟା ମୁଁ ନ ଦେଖିଲେ ଆପଣଙ୍କ ମନର ସମସ୍ୟା ମୁଁ ଜାଣିବି କେମିତି କୁହନ୍ତୁ ତ? ଏଇ ତ ଉଠେଇଲେ ଆପଣ। ଏବେ ଟିକେ ମୋ ଆଡ଼କୁ ଚାହାନ୍ତୁ, ଅନାନ୍ତୁ ତ ପ୍ଲିଜ। ଏମିତି ହେଲେ ଚଳିବନି, ମୁହଁ ତଳକୁ ରଖିଲେ ହବ? ମୋ ଆଖିରେ ଆଖି ମିଶାନ୍ତୁ। ଆଚ୍ଛା, ଆପଣଙ୍କର ନିଜ ନାଁ ମନେ ଅଛି? ଠିକ ଅଛି, ନାଁଟା କହିବା ଦରକାର ନାହିଁ। ଆପଣ ଖାଲି ଥରେ ମୋ ଆଖି ଆଡ଼କୁ ଚାହାନ୍ତୁ, ଚାହାନ୍ତୁ ପ୍ଲିଜ।
କିନ୍ତୁ ବାବୁଜୀ, ତାଙ୍କର ଗୀତ ତ ଆଜି ସକାଳେ ବି ବାଜୁଥିଲା, ଦାଦାଜୀ ଆଉ ସମସ୍ତେ ଶୁଣିଛନ୍ତି।
ହେଇପାରେ, ଲୋକମାନଙ୍କ ପର୍ସନାଲ କନେକ୍ସନ ଥାଇପାରେ। ମୁଁ ତ ପ୍ରତି ଘର ବୁଲି ତାକୁ ନଷ୍ଟ କରିପାରିବିନି ନା। କିନ୍ତୁ କେହି ଯଦି ତାକୁ ଇଣ୍ଟରନେଟରେ ଅପଲୋଡ କରିବାକୁ ଚେଷ୍ଟା କରେ, ତା ଏଗେନଷ୍ଟରେ ମୁଁ 5 କୋଟି ଟଙ୍କା ମାଗିପାରିବି। କେହି ଯଦି ଫଙ୍କସନରେ ଶ୍ୟାମାଙ୍କ ଗୀତ ବଜେଇବାକୁ ଚେଷ୍ଟା କରେ, ତା ଏଗେନଷ୍ଟରେ ମୁଁ କେସ୍ କରିପାରିବି। ଏମିତି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ କ୍ରିଷ୍ଣା। ଶ୍ୟାମା ଯେମିତି ମୋ ପୁରା ପରିବାରକୁ ମାନସିକ ଭାବେ କ୍ଷତିଗ୍ରସ୍ତ କରିଛନ୍ତି, ଠିକ୍ ସେଇଭଳି ଭାବେ ଲୋକମାନଙ୍କ ମନରୁ ମୁଁ ତାଙ୍କ ଗୀତକୁ ପୋଛିଦେବା ପାଇଁ ଚେଷ୍ଟା କରିଛି। And I am sure, ଏତିକି ଦିନରେ ଶ୍ୟାମାଙ୍କ ଗୀତ ସମସ୍ତେ ଭୁଲି ଯାଇଥିବେ। କୃଷ୍ଣ ସଙ୍ଗିନୀ କଥା କାହାର ବି ମନେ ନାହିଁ। 18 ବର୍ଷ ହେଇଗଲାଣି, କେତେ ନୂଆ ଗାୟକ ଗାୟିକା ଆସିଲେଣି, ତମେ ଆସିବ, କୃଷ୍ଣ ସଙ୍ଗିନୀ କଥା କାହାର ମନେ ନାହିଁ, କାହାର ନୁହଁ।
ମୁଁ ତମକୁ ରିକ୍ୱେଷ୍ଟ କରୁଛି କୃଷ୍ଣା, ମୋ ସାମ୍ନାରେ ଶ୍ୟାମାଙ୍କ ନାଁ ଧରିବନି ଆଉ ତାଙ୍କ ଗୀତ ଶୁଣିବାର ଅନୁରୋଧ କେବେ ବି କରିବନି, ପ୍ଲିଜ୍। ମତେ ଯଦି ଟିକିଏ ବି ସମ୍ମାନ କରୁଥାଅ, ମୋର ଏଇ ରିକ୍ୱେଷ୍ଟଟା ତମେ ରଖିବ କୃଷ୍ଣା।
ଆପଣଙ୍କ ମୁହଁଟା ବହୁତ ଚିହ୍ନା ଚିହ୍ନା ଲାଗୁଛି। କି ସୁନ୍ଦର ସୌମ୍ୟତା ଆପଣଙ୍କ ମୁହଁରେ। ଏମିତି ମୁହଁ ଘୋଡ଼େଇ ରଖନ୍ତି କାହିଁକି ଆପଣ? ଆଚ୍ଛା, ଭାବିକି କୁହନ୍ତୁ ତ ଦେଖି, ପୁରୁଣା କଥା ମନେ ପଡୁଛି ଆପଣଙ୍କର? ଆଚ୍ଛା, ସ୍ପଷ୍ଟ କରି କିଛି ମନେ ନ ପଡ଼ିଲେ ବି କିଛି ସ୍ମୃତି, କିଛି ଘଟଣା ବା କିଛି ବିଶେଷ ମୁହୂର୍ତ୍ତ ମନେ ପଡୁଛି ଆପଣଙ୍କର?